ସାବଧାନ ସାଇବର ଅପରାଧୀ, କାରଣ ଭୁବନେଶ୍ୱରରେ ଆରମ୍ଭ ହେଲା ନୂଆ ସାଇବର କମ୍ପଲେକ୍ସ। ଏହି ସାଇବର କମ୍ପଲେକ୍ସ ଏବେ ସାଇବର ଅପରାଧୀଙ୍କ କଳା କାରନାମାକୁ ପର୍ଦ୍ଦାଫାଶ କରିବ। ଯଦି କେହି ବି ସାଇବର ପ୍ରଯୁକ୍ତି ବ୍ୟବହାର କରି ଆର୍ଥିକ ବା ଅନ୍ୟ ଅପରାଧ କରନ୍ତି, ତେବେ ଅପରାଧୀଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ ଆଇନର ହାତ। ଜୋରଦାର କାର୍ଯ୍ୟାନୁଷ୍ଠାନ ନେବ ସାଇବର ସେଲ୍।
ଭୁବନେଶ୍ବରରେ ଖୋଲିଲା ସାଇବର କମ୍ପଲେକ୍ସ। କ୍ରାଇମବ୍ରାଞ୍ଚ ଅଧୀନରେ ଏଠାରେ ସ୍ୱତନ୍ତ୍ର ସାଇବର ସେଲ୍କୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସାଇବର ଅପରାଧୀଙ୍କୁ ସାବାଡ଼ କରିବାକୁ ଏଠାରେ ରହିଛି ସମସ୍ତ ଜ୍ଞାନକୌଶଳ ଓ ପ୍ରଯୁକ୍ତି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଧିକାରୀ ବା ବିଶେଷଜ୍ଞ ବିଭିନ୍ନ ସଫ୍ଟୱେୟାର, ଆଣ୍ଟିଭାଇରସ୍ ତଥା ଅନଲାଇନ୍ ଡିଟେକ୍ଟର ଦ୍ୱାରା ଅପରାଧୀଙ୍କ ପାଖରେ ପହଞ୍ଚି ପାରିବେ। ନ୍ୟାସନାଲ ପୋଲିସ ଏକାଡେମୀ ସହାୟତାରେ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସବୁ ଷ୍ଟେସନରେ ରହିବେ ଦକ୍ଷ ଅଫିସର, ରୁଜୁ ହେବ ସାଇବର ମାମଲା। ସାଇବର ଅପରାଧ ତୁଳନାରେ ପୋଲିସ ଅଧିକାରୀ କମ୍ ଅଛନ୍ତି, କିନ୍ତୁ ଏହାକୁ ସୁଧାରିବା ପାଇଁ ଆରମ୍ଭ ହୋଇଛି ଟ୍ରେନିଂ ପ୍ରକ୍ରିୟା। ଅଧିକରୁ ଅଧିକ ମାମଲା କିଭଳି ଫଇସଲା ହେବ, ସେଥିଲାଗି ଉଦ୍ୟମ ଚାଲିଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏହି ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଛି। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର, ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ଼ କରିପାରିବେ। ଯଦି କେଉଁ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି।
ସାଇବର କମ୍ପ୍ଲେକ୍ସରେ ପ୍ରାଥମିକ ସ୍ତରରେ 200 ପୋଲିସ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଚଳିତ ବର୍ଷ 8ଟି ପର୍ଯ୍ୟାୟରେ ତାଲିମ ଦେବେ ନ୍ୟାସନାଲ ପୋଲିସ ଏକାଡେମୀର ଦକ୍ଷ ଅଧିକାରୀ। ଯେଉଁ ଅଫିସରମାନେ ଟ୍ରେନିଂ ନେବେ, ସେମାନେ ନିଜ ଥାନାରେ ସାଇବର ଅପରାଧ ମାମଲାର ତଦନ୍ତ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଆଇସି ଏବଂ ଏଏସ୍ଆଇ ମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଆଜିକା ଡେଟ୍ରେ ଯେଉଁ ସାଇବର କ୍ରାଇମ୍ ବଢ଼ିଯାଇଛି, ଆଉ ଯେଉଁମାନେ ପୋଲିସ ଜନସାଧାରଣ ମାନେ ଚିନ୍ତା କରୁଛନ୍ତି ଯେ ସାଇବର କ୍ରାଇମ୍ ହେଲା ପରେ ପୋଲିସ କିଛି ବୁଝୁନି କି କିଛି କରିପାରୁନି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଯେ ଆମର ପୋଲିସ ମାନେ ଏ ଟ୍ରେନିଂ ପରେ ବହୁତ ସକ୍ଷମ ହେଇପାରିବେ ସାଇବର ରିଲେଟେଡ଼ କ୍ରାଇମ୍ ଗୁଡ଼ାକୁ ଅଟକେଇବା ପାଇଁ ଆଉ ତାକୁ ପ୍ରିଭେନ୍ସନ୍ କରିବା ପାଇଁ, ଯାହା ଆମେ 5 ଦିନ ପରେ ଶିଖିବୁ, ଯାହାକି ଆମେ କହିପାରୁନୁ ତା କହିବୁ।
ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ମାନେ ଆଡିକୁଏଟ୍ ଟ୍ରେନିଂ ଦରକାର। ତାପରେ ସାର୍ ଯେଉଁ କହୁଥିଲେ କୋଅର୍ଡ଼ିନେସନ୍, ଆକ୍ଚୁଆଲି ଧରନ୍ତୁ ଭୋପାଳରେ ରହି ଜଣେ କ୍ରାଇମ୍ କଲା, ଓଡ଼ିଶା ପୋଲିସରୁ ଏଠୁ ଯାଇକି ତାଙ୍କୁ ଧରିବାଟା ବହୁତ ଡିଫିକଲ୍ଟ ହେଉଛି। କିନ୍ତୁ ସେ ଯେଉଁ କୋଅର୍ଡ଼ିନେସନ୍ କହୁଛନ୍ତି, ସେଇଟା ଗୋଟେ ନିୟମ ଭିତରେ ଆସନ୍ତା ଯେ ଆକ୍ଚୁଆଲି ଆମେ ଯଦି ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଲୁ ତାଙ୍କୁ, ସେମାନେ ଯଦି ଡିଟେକ୍ଟ କରନ୍ତେ ସେ ଜାଗାରେ, ତ ଆମକୁ ହ୍ୟାଣ୍ଡ ଓଭର କରନ୍ତେ, ତ ସେଇଟା ସୁବିଧା ହୁଅନ୍ତା।
ଓଡ଼ିଶା ପୋଲିସର ଏହି ପଦକ୍ଷେପ ସାଇବର ଅପରାଧ ନିୟନ୍ତ୍ରଣ ଦିଗରେ ଅନେକ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।